ରାଜ୍ୟ ବିଜେଡିର ଆହ୍ୱାନରେ ସମଗ୍ର ରାଜ୍ୟରେ ଗ୍ୟାସ ସିଲିଣ୍ଡର ଦାମ ଅହେତୁକ ବୃଦ୍ଧି ପ୍ରତିବାଦରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମୁଖ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ତେବେ ପ୍ରତିବାଦ କାର୍ଯ୍ୟକ୍ରମରେ ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗ୍ୟାସ ସିଲିଣ୍ଡର ଦାମ ଆଶାତୀତ ବୃଦ୍ଧି ପାଇଥିବାରୁ ମହିଳାମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ବ୍ଲକ ବିଜେଡି କର୍ମୀ ଏବଂ ମହିଳାମାନେ ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଲ୍ଲେଖଯୋଗ୍ୟ, ଚୁଲିରେ ରୋଷେଇ କରିବା ଯୋଗୁଁ ଧୂଆଁ ପ୍ରଭାବରେ ବିଭିନ୍ନ ଦୁରାରୋଗ୍ୟରେ ଆକ୍ରାନ୍ତ ହେଉଥିବାରୁ କେନ୍ଦ୍ରରେ କ୍ଷମତାସୀନ ସରକାର ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରୀ କରି ରିହାତି ଦରରେ ଗ୍ୟାସ ସିଲିଣ୍ଡର ଯୋଗାଇ ଆସୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବିଭିନ୍ନ ଆଳରେ ଲଗାତାର ଭାବରେ ଗ୍ୟାସ ସିଲିଣ୍ଡର ଦାମ ବଢ଼ାଇ ଆସୁଥିବାରୁ ଏବେ ମହିଳାଙ୍କ ପାଇଁ ବୋଝ ଉପରେ ନଳିତାବିଡ଼ା ସଦୃଶ ପରିସ୍ଥିତି ସୃଷ୍ଟି କରି ଉଜ୍ଜ୍ୱଳା ଯୋଜନା ଉପହାସ୍ୟ ପରିଣତ ହୋଇଛି। ଗୋଟିଏ ପଟେ ମହିଳାଙ୍କ ରୋଷେଇଶାଳ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ବାହାରେ, ଯେଉଁଥିପାଇଁ କେନ୍ଦ୍ରର ବିଜେପି ଶାସନ ଦେଶର ମହିଳାଙ୍କ ପାଇଁ ସାଜିଛି କଷଣ ବୋଲି ଅଭିଯୋଗ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲିରେ ନିଆଁ ଜଳାଇ ଅଭିନବ ପ୍ରତିବାଦ ଜଣାଇ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ କୋର୍ଡିନେଟର ରାଜକିଶୋର ଆଚାର୍ଯ୍ୟ, ମହିଳା ବ୍ଲକ ସଭାନେତ୍ରୀ ବିଦ୍ୟୁତ ପ୍ରଭା ବେହେରା, ଶତଦଳ ମହାନ୍ତ, ଯୁବ ସଭାପତି ସମୀର ବେହେରା, ଜିଲ୍ଲା ଉପସଭାପତି ଶିବୁ ମୁଦୁଲିଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇ ଶେଷରେ ଗ୍ୟାସ ସିଲିଣ୍ଡର ଦାମ କମାଇବା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମୋରଡ଼ା ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।